ମିସ୍ କଲ୍ରୁ ଆରମ୍ଭ ହେଲା ପ୍ରେମ। ବାଙ୍ଗାଲୋରର ମିସ୍ କଲ୍ ଲାଗିଲା, ରେଙ୍ଗାଲିରେ ଥିଲେ ଆଶିଷ ରାଉତ। ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ବାଙ୍ଗାଲୋରରୁ ମିନତୀ ଆସିଲେ ରେଙ୍ଗାଲି। ସେହିଠାରେ ପ୍ରେମୀ ଯୁଗଳ ଦୀର୍ଘ 4 ମାସ ରହିବା ପରେ ପ୍ରେମିକ ପ୍ରେମିକାକୁ ଛାଡ଼ି ପଳାଇ ଆସିଲା। କିଛିଦିନ ବ୍ୟବଧାନରେ ମିନତୀ ଖୋଜି ଖୋଜି ଆସି ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ପଞ୍ଚାୟତର ବିଷ୍ଣୁ ଚରଣ ରାଉତଙ୍କ ପୁଅ ଆଶିଷଙ୍କ ଘରେ। ସେଠାରେ ଆସି ପହଞ୍ଚିବା ପରେ ଆଶିଷ ଏବଂ ତାଙ୍କର ପରିବାର ତାଙ୍କୁ ଘରେ ପୁରାଇ ଦେଉନାହାନ୍ତି। ସେ 4 ଦିନ ହେବ ଦାଣ୍ଡ ଦୁଆରେ ବସି ରହିଛି। ଏ ବାବଦରେ କେହି ସହଯୋଗ କରୁନଥିବା ବେଳେ ଝିଅ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନର ସହାୟତା ମିଳିପାରିନି। ଏ ବାବଦରେ ଝିଅ ନ୍ୟାୟ ମାଗୁଥିବା ବେଳେ ଆମେ ସେହି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ କୁହନ୍ତି, ମୋତେ କେହି ଜଣେଇ ନାହାନ୍ତି, ଆଲୋଚନା ହେବା ଶୁଣିଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ପିଲା ମିନତୀ ଅଭାବ ନିମନ୍ତେ ଚାକିରି କରିଥିଲେ। ଫୋନ୍ କଲ୍ରେ ପ୍ରେମ ସମ୍ପର୍କ ରଖି ବିବାହ କରି ପ୍ରତାରିତ ହୋଇ ବସିଛନ୍ତି ଧାରଣାରେ।
ଆଜ୍ଞା, ସେୟାର ଚାଟ୍ରୁ ସେ ପିଲା ସହିତ ଚିହ୍ନା ପରିଚୟ ହେଇକି ମୋ ଆଶିଷ କୁମାର ରାଉତଙ୍କ ସାଙ୍ଗରେ 4 ମାସ ସେ ମୋତେ ତାଙ୍କ ସମ୍ବଲପୁର ରେଙ୍ଗାଲିରେ ରହୁଥିବା ଭଡ଼ା ଘରେ ମୋତେ 4 ମାସ ରଖି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ସେଠି ମୋତେ ଛାଡ଼ି ଦେଇକି ପଳେଇ ଆସିବାରୁ ମୁଁ ଖୋଜି ଖୋଜି ଆସିକି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛି। ସାର୍, ମୁଁ ଏଫଆଇଆର୍ କରିଥିଲି, କିନ୍ତୁ କିଛି ଇଏ ନାହିଁ। ସେ କେସ୍କୁ ରେସ୍କ୍ୟୁ କରିକି କହୁଛନ୍ତି କୋର୍ଟକୁ ପଠାଯାଇଛି, ଯାହା ହେବ କୋର୍ଟରେ ବୁଝାଯିବ, ଏହା କହୁଛନ୍ତି ମୋତେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲା ଲୁଚିଛି, ସେ ତ ପିଲା ଫେରାର ଅଛି, ତ ସେ ପିଲାକୁ ଡକାଯାଉ। କୌଣସି ମାଧ୍ୟମରେ ବି, ପୋଲିସ ସହାୟତାରେ ହେଉ କି ଯେକୌଣସି ଆଇନ ସହାୟତାରେ ବି ହେଉ, ସେ ପିଲାକୁ ଡକାଯାଉ। ଆଉ ସେ କ'ଣ ଚାହୁଁଛି, ସେ ମୋତେ ନ୍ୟାୟ ଦେଉ। ମୋ ଇଜ୍ଜତ ଯେଉଁ ଭଳିଆ ନେଇଛନ୍ତି, ସେଇଭଳିଆ ମୋତେ ସେ ନ୍ୟାୟ ଦେଇଦିଅନ୍ତୁ।
Bureau report, Utkal mail TV.